ନିରଞ୍ଜନ ପଟ୍ଟନାୟକଙ୍କ ଭଡ଼ା ଘରେ ରେଡ୍। ଭଦ୍ରକ ମୋଟେଲ ଛକରେ ଥିବା ଭଡ଼ା ଘରେ ରେଡ୍ ହୋଇଛି। ସମ୍ପର୍କୀୟଙ୍କର କାର୍ ସୋରୁମ୍ରେ ଚାଲିଛି ରେଡ୍। ଫ୍ଲାଇଙ୍ଗ ସ୍କ୍ୱାଡ୍ ଏବଂ ପୋଲିସର ରେଡ୍ ଜାରି ରହିଛି। ଭଣ୍ଡାରୀପୋଖରୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ତାଙ୍କର ଭଡ଼ା ଘରେ ରେଡ୍ ହୋଇଥିବା ସୂଚନା ମିଳୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ନିରଞ୍ଜନଙ୍କ ଭଡ଼ା ଘରେ ରେଡ୍। ଭଣ୍ଡାରୀପୋଖରୀ ଯେ କଂଗ୍ରେସର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ତାଙ୍କ ଘରେ ରେଡ୍ ହୋଇଛି। ଭଦ୍ରକର ମୋଟେଲ ଛକରେ ଥିବା ତାଙ୍କର ଭଡ଼ା ଘରେ, ତା ସହିତ ସମ୍ପର୍କୀୟଙ୍କ କାର୍ ସୋରୁମ୍ରେ ମଧ୍ୟ ରେଡ୍ ଚାଲିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କର ଭଡ଼ା ଘରେ ରେଡ୍। ଭଦ୍ରକ ମୋଟେଲ ଛକରେ ଥିବା ଭଡ଼ା ଘରେ ରେଡ୍ ହୋଇଛି। ସମ୍ପର୍କୀୟଙ୍କ କାର୍ ସୋରୁମ୍ରେ ମଧ୍ୟ ରେଡ୍ ଚାଲିଛି। ଫ୍ଲାଇଙ୍ଗ ସ୍କ୍ୱାଡ୍ ଏବଂ ପୋଲିସର ରେଡ୍ ଜାରି ରହିଛି। ଭଣ୍ଡାରୀପୋଖରୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। ରାଜକିଶୋର ବେହେରା ଆମ ସହିତ ଅଛନ୍ତି ଅଧିକ ସୂଚନା ଏ ପ୍ରସଙ୍ଗରେ ଦେବା ପାଇଁ। ରାଜକିଶୋର, କ'ଣ ଅଧିକ ଅପଡେଟ୍ ରହିଛି? ନିରଞ୍ଜନଙ୍କ ଭଡ଼ା ଘରେ କାହା ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲିଛି? କ'ଣ କ'ଣ କିଛି ରେଡ୍ ବେଳେ ମିଳିଲାଣି କି?
ଅବିନାଶ, ଆପଣ ଯାହା କହୁଥିଲେ ଯେ ଯେହେତୁ ସେ ଏଠି ପ୍ରାର୍ଥୀ ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ବିଧାୟକ ପ୍ରାର୍ଥୀ ଭାବେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତେଣୁ ତାଙ୍କର ଏଠି ଗୋଟେ ଭଡା ଘର ଥିଲା, ଯୋଉଠିକି ସେ ଭଡା ଘର ସହିତ ସେ ସେଠି ରହୁଥିଲେ ଏବଂ ଅଫିସ ମଧ୍ୟ କରିଥିଲେ। ଆଉ ତାଙ୍କ ସାମ୍ନାରେ, ସେ ଭଡା ଘର ସାମ୍ନାରେ ମଧ୍ୟ ତାଙ୍କ ସମ୍ପର୍କୀୟଙ୍କର କାର ସୋରୁମଟି ମଧ୍ୟ ରହିଛି। ତ ସେଇ ଜାଗାରେ ଗତକାଲି, ଆଜି ସକାଳେ ଏବଂ ଆଜି ସନ୍ଧ୍ୟାରେ ଏ ତିନୋଟି ସମୟରେ ଯୋଉ ସେଣ୍ଟ୍ରାଲ, ଯୋଉ କେନ୍ଦ୍ରୀୟ ବିଭାଗର ଯୋଉ ଆସୁଛନ୍ତି, ଫ୍ଲାଇଙ୍ଗ ସ୍କ୍ୱାଡ ଆସିଛନ୍ତି, ନିର୍ବାଚନ କମିଶନଙ୍କ ଦ୍ୱାରା ଯୋଉମାନେ ନିଯୁକ୍ତି ହେଇଛନ୍ତି, ନିୟୋଜିତ କରାଯାଇଛି, ସେ ଯୋଉ ଫ୍ଲାଇଙ୍ଗ ସ୍କ୍ୱାଡ ଆସିଛନ୍ତି, ସେ ଫ୍ଲାଇଙ୍ଗ ସ୍କ୍ୱାଡ ମାନେ କୌଣସି ଆପତ୍ତିଜନକ ସାମଗ୍ରୀ ଅଛି କି କିମ୍ବା ଟଙ୍କା ପଇସା କିଛି ଅଧିକ ପରିମାଣରେ ରହିଛି କି, ଏଇ ସନ୍ଦେହରେ ସେମାନେ ଗତକାଲି ରେଡ୍ କରିଥିଲେ, ଆଜି ସକାଳେ ରେଡ୍ କରିଥିଲେ, ପୁରା ଆଜି ସନ୍ଧ୍ୟାରେ ରେଡ୍ କରିଛନ୍ତି। ତିନିଟି ଟାଇମ ରେଡ୍ କରିଛନ୍ତି ଏବଂ ତାଙ୍କ ସହିତ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସ୍ଥାନୀୟ ପୋଲିସ ମଧ୍ୟ ରହିଛି। ଏବଂ ସେଠି ଯେତେବେଳେ ନିରଞ୍ଜନ ପଟ୍ଟନାୟକ ରେଡ୍ ଚାଲିଥିଲା, ପ୍ରାୟ 14 ଜଣ, 13-14 ଜଣିଆ ଟିମ୍ ସେଠି ଥିଲେ ଏବଂ ତିନି ଥର ଧରିକି ରେଡ୍ କରିଛନ୍ତି। ରେଡ୍ କରିବା ପରେ କଣ ମିଳିଛି ନ ମିଳିଛି ସେ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। କିନ୍ତୁ ବଡ କଥା ହଉଛି ଯେ ନିର୍ବାଚନ ପ୍ରକ୍ରିୟା ସମୟରେ ତାଙ୍କର ଏଇ ଯୋଉ ରେଡ୍ ଚାଲିଛି, ଏ ରେଡ୍ ନିଶ୍ଚିତ ଭାବେ ତାଙ୍କ ପାଇଁ ଟିକେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ହୁଏତ ନିର୍ବାଚନ ପରିଚାଳନାରେ ତାଙ୍କର କିଛି ତ୍ରୁଟି ଥାଇପାରେ ବା କିଛି ଆପତ୍ତି ଅଭିଯୋଗ ତାଙ୍କ କେନ୍ଦ୍ରୀୟ ବିଭାଗ ପାଖରେ ରହିଥାଇପାରେ, ଯେ ଫ୍ଲାଇଙ୍ଗ ସ୍କ୍ୱାଡ ପାଖରେ ରହିଥାଇପାରେ ବା କୌଣସି ଗୋଟେ ସୂଚନା ସେମାନେ ପାଇଛନ୍ତି ଯୋଉଥିପାଇଁ କି ସେ ରେଡ୍ କରୁଛନ୍ତି। ଏବଂ ଏ ରେଡ୍ ଆଜି ସନ୍ଧ୍ୟାରେ ମଧ୍ୟ ଚାଲିଥିଲା। ତାପରେ କଣ ମିଳିଛି ସେ କଥା ପରବର୍ତ୍ତୀ ସମୟରେ ଆସିବ ଅବିନାଶ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ଭଦ୍ରକରୁ ଅଧିକ ସୂଚନା ଆପଣ ପାଉଥିଲେ। ନିରଞ୍ଜନ ପଟ୍ଟନାୟକ ତାଙ୍କର ଭଡ଼ା ଘରେ ରେଡ୍ ଚାଲିଛି। ମୋଟେଲ ଛକରେ ଥିବା ଭଡ଼ା ଘରେ ଚଢ଼ଉ ହୋଇଛି।